ବହୁତ ଜଣ ଚାଷୀ ଭାଇମାନଙ୍କର ଯେ ପେମେଣ୍ଟ ଚାରି ପାଞ୍ଚଟି ଆସିଛି ବା ଛଅ ସାତଟି ଆସିଛି, ଦୁଇ ତିନୋଟି ଆସିଛି ପେମେଣ୍ଟ, ତାପରେ ପିଏମ୍ କିଷାନ ପେମେଣ୍ଟ ଟଙ୍କା ପାଇପାରୁନାହାନ୍ତି ବା ଷ୍ଟପ୍ ହେଇଯାଇଛି। କାରଣ କ'ଣ ରହୁଛି, ଆପଣମାନଙ୍କର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ବା ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସୁନି, ଷ୍ଟପ୍ ହେଇଯାଇଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ ଆଉ କ'ଣ କରିପାରିବେ। ନିଶ୍ଚିତ ଭାବରେ ମୁଁ ଭିଡ଼ିଓରେ ବତାଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ଏଇ ଜଣେ ଚାଷୀ ଭାଇ ମୋତେ ସ୍କ୍ରିନସଟ୍ ପଠାଇଥିଲେ। ଦେଖନ୍ତୁ, ତାଙ୍କର PFMS bank status ଦେଖାଉଛି, "Farmer record has been rejected by PFMS bank." ତ ଦେଖନ୍ତୁ, ତାଙ୍କର ପେମେଣ୍ଟ ମୋଡ଼ ଆଧାର ଅଛି ଆଉ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଆଉ ସେ ପାଇବା ପାଇଁ ଯୋଗ୍ୟ ବା ଏଲିଜିବିଲିଟି ୟେସ୍ ଅଛି। ତ ସେ ତା ମଧ୍ୟରେ ମଧ୍ୟ ଦେଖନ୍ତୁ, ପାଞ୍ଚଟି କିସ୍ତି ପାଇଯାଇଛନ୍ତି, ତାପରେ ଆଉ କିସ୍ତି ଆସୁନାହାନ୍ତି। ଯେବେଠାରୁ ସରକାର ପେମେଣ୍ଟ ମୋଡ଼ ଆଧାର କରିଛନ୍ତି, ସେବେଠାରୁ ଏଇଭଳି ଭାବରେ ଅନେକ କିଛି ଚାଷୀ ଭାଇମାନଙ୍କର ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର ସମାଧାନ ବାଟରେ ମୁଁ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ "Farmer record has been rejected by PFMS bank." ଆପଣମାନେ ଯଦି ଆଧାର ଲିଙ୍କ କରିନାହାନ୍ତି ବା ଆଧାର ଲିଙ୍କ କରିଛନ୍ତି, ଆପଣ ଚେଷ୍ଟା କରିନାହାନ୍ତି ଯେ ଫିଙ୍ଗର ପ୍ରିଣ୍ଟ ଦେଇକି ମୋର ପଇସା ଉଠୁଛି କି ନାହିଁ, ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ ଦେଖିବେ, ଯଦି ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଯଦି ପଇସା ଉଠୁନଥିବ ବା ୱିଡ୍ରଲ୍ କରି ହେଉନଥିବ, ତେବେ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନି। ଏଇଟା ହେଉଛି ମେନ୍ କାରଣ। ଆପଣ ଯେଉଁଟା ସହଜ ଉପାୟରେ ମୁଁ ବତେଇଦେବି। ଆଉ ଗୋଟେ କଥା, ଏଟା କେମିତି ସମାଧାନ କରିବେ? ଆପଣମାନେ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ଆପଣଙ୍କର ଯେଉଁଠି ଆକାଉଣ୍ଟଟି ଅଛି ବା ଆଧାର ଲିଙ୍କ କରିଛନ୍ତି, ସେଠି ଆପଣ ଯାଇକି NPCI ଫର୍ମଟିକୁ ଭରିଦେବେ। NPCI ଗୋଟେ ଫର୍ମ ଅଛି, ସେ ଫର୍ମଟିକୁ ଆପଣ ଭରିଦେଇକି ଆପଣଙ୍କର ଯେ କହିବେ, ମୋର ଏଇଟାକୁ NPCI form ଭରିଦିଅନ୍ତୁ। ଆଉ ଫର୍ମ ଭରିଦେଲା ପରେ NPCI link କରିଦିଅନ୍ତୁ, ଆଧାର କାର୍ଡ଼ ସହିତ NPCI link କରିଦିଅନ୍ତୁ। କାରଣ ଯଦି NPCI link ନ କରୁଛନ୍ତି, ତେବେ ଆପଣଙ୍କର କେବେ ବି ପିଏମ୍ କିଷାନ ଟଙ୍କା ଆସିବନି, ଯଦି "Farmer record has been rejected by PFMS bank" ଦେଖାଉଥିବ। ତ ଏଇ ବାଟରେ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ, ୟାର କୌଣସି ଅଲଗା ବାଟ ନାହିଁ। ଆଉ ଆପଣମାନେ ଭାବନ୍ତୁନି ଯେ ମୁଁ ଅନଲାଇନ୍ରେ କରିଦେବି। ଅନଲାଇନ୍ରେ ବି ୟାର କିଛି ସମାଧାନ ନାହିଁ, କେବଳ ବ୍ୟାଙ୍କରେ ଦ୍ୱାରା ହିଁ ଏଟା ହେଇପାରିବ। ଆଉ ବହୁତ ଜଣ ଚାଷୀ ଭାଇମାନଙ୍କର ଶୀଘ୍ର ହେଇଯାଉଛି ଆଉ କିଛି ଚାଷୀ ଭାଇମାନଙ୍କର ମଧ୍ୟ ଲେଟ୍ ହେବ। ତେବେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ। କାରଣ ଯେଉଁ ଚାଷୀ ଭାଇମାନଙ୍କର ପେଣ୍ଡିଂ ଅଛି ବା ଟଙ୍କା ବାକି ତକ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଖୁବ୍ ଶୀଘ୍ର ଯଦି ଷ୍ଟାଟସ୍ ଏଇଭଳି PFMS bank status ଦେଖାଉଥିବ, ତେବେ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ବତେଇନି, ଆପଣ ସେଇ ପ୍ରୋସେସ୍ରେ ଯାଆନ୍ତୁ, ଦେଖିବେ ଆପଣମାନଙ୍କର ପଇସା ନିଶ୍ଚିତ ଭାବରେ ଫେରି ପାଇବେ। ଆଉ ପିଏମ୍ କିଷାନର ଯୋଗ୍ୟ ବିବେଚିତ ଚାଷୀ ହୋଇ ଆପଣମାନେ ନିଜର ଚାଷକୁ ଆହୁରି ଅଧିକ ଟିକେ ବଢ଼େଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।